ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ କି ଏମିତି ଆମର ଅଟା ଗୁଡ଼ିକ ଯେତେବେଳେ କି ଆମେ ଷ୍ଟୋର୍ କରିକି ରଖିଥାଉ, ଯଦି କି ଆମର କୌଣସି ଜାଗାକୁ ଆମକୁ ଯିବା ପାଇଁ ପଡ଼ିଥାଏ, ତ ଏମିତି ରହିଗଲା ପରେ କ'ଣ ହୁଏ ନା, ସେ ଖରାପ ହେଇଯାଇଥାଏ। ତାପରେ ଜାଲି ଜାଲି ଟାଇପ୍ର ତା ଭିତର ପାଖରେ ସବୁ ଯେତେବେଳେ ଆମର ତା'ର ଢାଙ୍କୁଣୀଟି ଖୋଲିଥାଉ ତ ଖରାପ ହେଇଯାଇଥାଏ। ଆମେ ତାକୁ କ'ଣ କରିବା ନା, ଆମର ଦେଖନ୍ତୁ, ଯଦି ଆମେ କୁଆଡ଼େ ବି ଯାଉଛେ, ଆମର ଅଟାକୁ ଅଧିକ ଦିନ ଷ୍ଟୋର୍ ଏମିତି ରହିଯାଇଛି, ତା ବିଲକୁଲ ବି ଆମର ଖରାପ ହେଉନି। ଆମର ଏମିତି ଟିକେ ହିଙ୍ଗୁ ଡବାରେ ଏମିତି ଥିବ, ତା'ର ଢାଙ୍କୁଣୀକୁ ଖୋଲି ଦେଇକି ଆପଣ ଏମିତି ଅଟା ଡବାରେ ରଖିଦେଇକି ଅଟାର ତା'ର ଢାଙ୍କୁଣୀଟି ପୁରା ଟାଇଟ୍ କରିକି ଲଗେଇ ନେବେ। ତା'ର ପୁରାପୁରି ସ୍ମେଲରେ ଜମା ବି ଖରାପ ହେବନି ଆମର ଅଟା ଗୁଡ଼ିକ। ନେକ୍ସଟ ରହିଛି ଏମିତିକି ଆମର ଜାମ୍ ବଟଲକୁ ନେଇକି। ତ ଜାମ୍ ବଟଲଟି ତା'ର ଢାଙ୍କୁଣୀଟି ସେମିତି ବହୁତ ଜୋରସେ ଟାଇଟ୍ ଯେତେବେଳେ କି ହେଇଥାଏ ଆମକୁ, ତ ଆମକୁ ଖୋଲିବା ପାଇଁ ତ ବହୁତ ହି ଅସୁବିଧା ଲାଗିଥାଏ। ତ ଆମେ କୌଣସି ଆଉ ଅନ୍ୟ କାହା ସାହାଯ୍ୟରେ ଆମେ ପୁଣି ତାକୁ ଖୋଲିଥାଉ, ଆଉ କାହାକୁ ଆମକୁ ଖୋଲିବା ପାଇଁ ଆମେ ତାକୁ କହିଥାଉ ଯେ ଆମକୁ ଖୋଲିଦେବା ପାଇଁ। ତ ଆମେ ନିଜେ ଖୋଲିପାରିବା ଖୁବ୍ ବଢ଼ିଆ ଭାବରେ, ଆମର କେହି ପାଖରେ ନଥିଲେ ବି ଆମେ ଖୁବ୍ ବଢ଼ିଆ ସେ ଆମର ଖୋଲିପାରିବା। ତ ଟିକେ ବୁଦ୍ଧି ଖଟେଇଲେ ଆମକୁ ବହୁତ ସହଜରେ ଆମର ଖୋଲିପାରିବା। ଏମିତି ଟାଇପ୍ର ଆମର ଟିକେ ରିବନ୍କୁ ଗୋଟେ ଆଣିକି ସେ ବଟଲ୍ ଢାଙ୍କୁଣୀଟି ଏମିତି ଟାଇପ୍ରେ ଲଗେଇଦେଲା ପରେ ଦେଖିବେ ହାତରେ ଆପଣଙ୍କର ଖୋଲିଯିବେ, ବହୁତ ବଢ଼ିଆ ସେ ଆମର ଖୋଲିଯିବ। ଆଉ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି କି ଅନ୍ୟର ସାହାଯ୍ୟ କରିବା ପାଇଁ, ସାହାଯ୍ୟ ନେବା ପାଇଁ ଆମକୁ ପଡ଼ିବନି। ତ ଏମିତି କରିକି ଆପଣ ତା'ର ଢାଙ୍କୁଣୀଟିକୁ ତ ରିବନ୍ ସାହାଯ୍ୟରେ ଗୋଟେ ଏମିତି ରିବନ୍କୁ ଦେଇ ଦେଇକି ତାର ଯେତେ ଜୋର ବି ଆମର ଟାଇଟ୍ ହେଇକି ରହିଥାଉ, ତ ବଢ଼ିଆ ସେ ଆମର ଖୋଲିଯିବ। ଦେଖନ୍ତୁ, ଯେତେ ଜୋରସେ ବି ଟାଇଟ୍ କରିକି ଆପଣ ରଖିଥିବେ, ତାକୁ ଖୁବ୍ ସହଜରେ ଆଉ ଶୀଘ୍ର ଆମର ଖୋଲି ହେଇଯିବ। ନେକ୍ସଟ ରହିଛି କି ଚାଲନ୍ତୁ କ'ଣ ଦେଖିବା। ଦେଖନ୍ତୁ କି ଏଠି ଆମର ଆଇରନ୍କୁ ନେଇକି, ତ ଆଇରନ୍ଟି ଆମର ଯେତେବେଳେ କି ଏମିତି ତାର ଗୁଡ଼ିକ ଏମିତି ଟାଇପ୍ର ଆମର ରଖିଦେଲା ପରେ ଖରାପ ହେଇଯାଇଥାଏ, ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ। ତାକୁ ଆମେ କ'ଣ କରିବା, ଏମିତି ଗୋଟେ କ୍ଲିପ୍ରେ, ତ ଗୋଟେ କ୍ଲିପ୍ ନେଇକି ଏମିତି ତାର ସବୁ ସେ ମଝିରେ ଏମିତି ଟାଇଟ୍ କରିକି ଲଗେଇ ନେବେ। ଜମା ବି ତାର ଗୁଡ଼ିକ ଆମର ଏପଟ ସେପଟ ହେବନି, ଗୋଟିଏ ଜାଗାରେ ସେଟ୍ ହେଇକି ଆମର ରହିଥିବ। ତ ଯେଉଁ ଜାଗାରେ ବି ଆପଣଙ୍କର ରଖନ୍ତି ଆଇରନ୍ଟି, ତ ସେଇ ଜାଗାରେ ଠିକ୍ସେ ଆମର ରହିଥିବ। ତାର ଗୁଡ଼ିକ ଜମା ବି ସେ ପ୍ଲଗ୍ ଗୁଡ଼ିକ ଏପଟ ସେପଟ ବିଲକୁଲ ବି ହେବନି। ତ ସେମିତି ଆମର ସବୁ ଯେମିତି ବି ଆପଣଙ୍କ ରଖିଥିବେ, ତ ସେଇ ଟାଇପ୍ର ଆପଣଙ୍କର ରହିଥିବ, ଜମା ବି କିଛି ହେବ ନାହିଁ। ନେକ୍ସଟ କ'ଣ ରହିଛି କି ଗ୍ୟାସ୍କୁ ନେଇକି। ଦେଖନ୍ତୁ କି ଯେତେବେଳେ କି ଆମର ଗ୍ୟାସ୍ ଗୁଡ଼ିକ ଏମିତି ଆମର ତ ଯେତେବେଳେ କି ଜଳି ନଥାଏ, ତା'ର ମଇଳା ସବୁ ଲାଗିକି ଜମ୍ ହେଇକି ରହିଯାଇଥାଏ, ତ ଆମେ ତାକୁ କ୍ଲିନ୍ କେତେ ବଢ଼ିଆ ଭାବରେ କରିବା। ଜମା ବି ଆମକୁ ତ ଏମିତି ଯେତେବେଳେ କି ଦେଖନ୍ତୁ ଜମା ଗ୍ୟାସ୍ଟି ଜଳି ନଥାଏ, ଆମେ କ'ଣ କରୁନା, ତାକୁ ତ ଗ୍ୟାସ୍କୁ ତ ଲଗେଇ ଦେଇଥାଉ, ତ ବିଲକୁଲ ବି ଆମର ତାପରେ ଗ୍ୟାସ୍ ଗୁଡ଼ିକ ବହୁତ ସାରା ବାହାରିକି ୱେଷ୍ଟ ହେଇଯାଇଥାଏ। ତ ଗ୍ୟାସ୍ଟି ଆମର ଠିକ୍ସେ ଜଳି ନଥାଏ। ଆମେ କ'ଣ କରିବା, ଦେଖନ୍ତୁ, ଏକ୍ସପାରି ମେଡ଼ିସିନକୁ ଆପଣଙ୍କର ନେଇଯିବେ। ତ ଆପଣଙ୍କର ଗୋଟେ ହେଉ କିମ୍ବା ଦୁଇଟି ହେଉ, ତ ଟ୍ୟାବଲେଟ୍କୁ ଏମିତି ପକାଇଦେବେ ଯେ କି ଆମର ଏକ୍ସପାରି ଯେଉଁ ମେଡ଼ିସିନ ଗୁଡ଼ିକ ହେଇଯାଇଥିବ। ତାକୁ ପକାଇ ସାରିଲା ପରେ ଆମର କିଛି ସମୟ ପାଇଁ ତାକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟିଏ ହାଫ୍ ଚାମଚ ପାଖାପାଖି ଆମର ଖାଇବା ସୋଡ଼ାକୁ ଦେଇଦେବେ ଆଉ ଆମର ଭିନେଗାରକୁ ଦେଇଦେବେ। ତାପରେ ଦେଖନ୍ତୁ, ଟିକେ ଦେଇଦେଲା ପରେ ବି ଆପଣଙ୍କର କେତେ ସୁନ୍ଦର ଭାବରେ ଆମର ତା'ର ଫେଣ ଗୁଡ଼ିକ ଉଠିଯାଉଛି। ତ ଗୋଟେ ଠିପି ପାଖାପାଖି ଆପଣଙ୍କର ଦେଇଦେବେ। ତାପରେ ଆମର ଦେଖନ୍ତୁ, ଗ୍ୟାସ୍ରେ ବର୍ଣ୍ଣର ଗୁଡ଼ିକ ଯେତେବେଳେ କି ଯେଉଁଗୁଡ଼ିକ ଆମର ମଇଳା ସବୁ ରହିଛି ଲାଗିକି, ତ ଜଳି ନଥାଏ, ତ ତାକୁ ଆମେ କାଢ଼ି ଆଣିକି ତ ଏମିତି ଟାଇପ୍ର ଆପଣଙ୍କର ଲଗେଇକି ସେଇ ପାଣିରେ ଦେଇଦେବେ। କିଛି ସମୟ ରଖିଦେଇକି ତାକୁ ସବୁ ଗୋଟେ ବ୍ରସ୍ରେ ଏମିତି ସଫା କରିନେଲା ପରେ ଦେଖିବେ ତ ପୁରାପୁରି ମ୍ୟାଜିକ୍ ଭଳି ଆମର କାମ ଦେବ। ଆପଣଙ୍କର ନିଜେ ବି ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ସୁନ୍ଦର ଟାଇପ୍ର ଆମର ଯେ ଅନ୍ୟ କୌଣସି ଜିନିଷରେ ବି ଆମେ ତାକୁ ଦେଇକି ସଫା କରିଥାଉ, କିନ୍ତୁ ଏଇ ଟାଇପ୍ର ଆପଣଙ୍କର ଏଇ ପ୍ରୋସେସ୍ ସଫା କରନ୍ତୁ, ତ ଦେଖିବେ ବିଲକୁଲ ବଢ଼ିଆ ଭାବରେ ଆମର ଗ୍ୟାସ୍ଟି ଜଳିବ। ତାପରେ ବି ଆପଣ ଦେଖନ୍ତୁ, ଯେଉଁ ଟାଇପ୍ର ଆପଣଙ୍କର ପୂର୍ବରୁ ଜଳିଥିଲା, ଆପଣ ଥରେ ବ୍ୟବହାର କଲେ ଏମିତି ଜାଣିପାରିବେ। ତ ଏମିତି କରିକି ପାଣିରେ ରଖିଦେଲା ପରେ ତାକୁ ଭଲସେ ପୁରାପୁରି ବ୍ରସ୍ରେ ସଫା କରିଦେବେ। ତା'ର ଭିତରେ ଯେତେ ସାରା ବି ଆମର ସବୁ ମଇଳା ସବୁ ଜମିକି ରହିଥିବ, ସବୁ ଗୁଡ଼ିକ ଦେଖନ୍ତୁ, ପାଣିରେ କେତେ ସାରା ମଇଳା ସବୁ ଗୁଡ଼ିକ ବାହାରିଗଲା। ଟିକେ ସମୟ ପାଣିରେ ଆକୁ ରଖିଦେବେ।
ତ ତାପରେ ଭଲ ପାଣିରେ ଏମିତି ସଫା କରିସାରିଲା ପରେ ଭଲ ପାଣିରେ ଧୋଇଦେବେ। ଭଲସେ ପରିଷ୍କାର ସେ ଧୋଇ ସାରିଲା ପରେ ଆମେ ଗୋଟେ କୌଣସି କପଡ଼ାକୁ ନେଇଯିବା। ତାପରେ ଆମର ସବୁ ସେଇ ବର୍ଣ୍ଣରଟିକୁ ତ ବଢ଼ିଆ ସେ ପୁରାପୁରି ସଫା କରିଦେବା, ପୁରା ପୋଛିକି କ୍ଲିନ୍ କରିଦେବା, ଯେମିତିକି ଶୁଖିଗଲା। ଶୁଖିଲା ପରେ ଆମକୁ ତାକୁ ଜଳାଇବା। ଓଦା ଥିଲେ ଠିକ୍ସେ ଜଳିବନି। ତାକୁ ପୁରାପୁରି ଶୁଖିବା ପାଇଁ ଆମର ଛାଡ଼ିଦେବା। ଶୁଖିଗଲା ପରେ ଆମେ ତାକୁ ଗ୍ୟାସ୍ରେ ଲଗେଇବା। ଦେଖନ୍ତୁ, ବର୍ଣ୍ଣରଟି ଏଠି ଆମର ଲଗେଇ ନେଇକି ଆପଣଙ୍କୁ ଦେଖାଉଛି। ତ ପୂର୍ବରୁ କେମିତି ଟାଇପ୍ର ଆପଣ ଜଳୁଥିଲା ତ ଦେଖିଥିବେ। ତ ସାମ୍ନାରେ ଦେଖାଉଛି, ଦେଖନ୍ତୁ କେତେ ଜୋର, କେତେ ବଢ଼ିଆ ସେ ଆମର ଜଳୁଛି। ତ ଦେଖନ୍ତୁ, ପୁରା ହାଇରେ ରଖିଲା ବେଳକୁ କେତେ ଜୋରରେ ଆମର ତା'ର ଗ୍ୟାସ୍ଟି ଜଳୁଛି। ତ ଏମିତି କରିକି ଆପଣଙ୍କର ଗ୍ୟାସ୍ ବର୍ଣ୍ଣରଟିକୁ ସଫା କରିଦେବେ। ଦେଖିବେ, ଆପଣଙ୍କର ବହୁତ ଦିନ ଗ୍ୟାସ୍ ଗୁଡ଼ିକ ଶୀଘ୍ର ସରିବନି। ତ ନେକ୍ସଟ କ'ଣ ରହିଛି କି ଆମର ପିଆଜକୁ କାଟିବାକୁ ନେଇକି। ତ ଯେତେବେଳେ କି ଆମର ପିଆଜ ଗୁଡ଼ିକ ଆମେ କାଟିଥାଉ, ତ ଢେର ସାରା ଯେତେବେଳେ କି ଆମେ କାଟୁ, କାଟିଲା ପରେ କ'ଣ ନା ଆମର ଆଖିରେ ପାଣି ଢେର ସାରା ବାହାରିଥାଏ। ତ ଆମକୁ କାଟିବା ପାଇଁ ବହୁତ ହି ଜମା ପିଆଜ କାଟିବାକୁ ହେଲେ ଆମକୁ ତ ବହୁତ ହି କଷ୍ଟ ଲାଗିଥାଏ, କାହିଁକିନା ଆଖିରେ ବହୁତ ସାରା ପାଣି ବହିଯାଇଥାଏ, ତ ଆଖି ଗୁଡ଼ିକ ପୋଡ଼ିଥାଏ। ତ ଆପଣଙ୍କର ଏମିତି ଟାଇପ୍ର ଗୋଟିଏ ଓଦା କପଡ଼ାକୁ ନେଇଯିବେ। ଯେତେ ବି ପିଆଜ କାଟନ୍ତି ତ ବିଲକୁଲ ବି କିଛି ହେବନି। ଆପଣ ବହୁତ ଆରାମସେ ଆପଣଙ୍କର ବହୁତ ସାରା ପିଆଜକୁ ଆପଣଙ୍କର କାଟିପାରିବେ। ଦେଖନ୍ତୁ, ଗୋଟିଏ ଓଦା ଏମିତି କପଡ଼ାକୁ ନେଇକି ତ ଯେଉଁ ଜାଗାରେ ବି ପିଆଜ କାଟୁଛନ୍ତି, ସେଇ ଜାଗାରେ ତା'ର ସାମ୍ନାରେ ସେମିତି ରଖିଦେବେ। ତାପରେ ଆପଣ ଯେତେ ବି ପିଆଜ କାଟନ୍ତି, ବିଲକୁଲ ବି ଆପଣଙ୍କର ତ ଆଖିରୁ ଜମା ବି ପାଣି ବହିବନି କି ଆଖି ଗୁଡ଼ିକ ଜମା ବି ପୋଡ଼ିବନି। ତ ଏମିତି କରିକି ଆପଣଙ୍କର ପିଆଜକୁ ଯେତେ କାଟୁଥିବେ, ବହୁତ ସୁନ୍ଦର ଭାବରେ ଆପଣ କାଟିପାରିବେ। ତ ବିଲକୁଲ ବି ଆମକୁ କଷ୍ଟ କରିବା ପାଇଁ ବି ଆଉ ପଡ଼ିବନି। ତ ଆରାମସେ ପିଆଜକୁ ଆମେ କାଟିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ତ ପିଆଜକୁ କାଟି ନେଲା ପରେ ଆପଣ ଆକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର କାଟି ହେଇଯାଉଛି। ମୁଁ ଢେର ସାରା ପିଆଜ ତ କାଟି ନେଲି। ତ ଏମିତି କରିକି ଆପଣ କାଟିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ପ୍ରେସର୍ କୁକର୍କୁ ନେଇକି। ତ ପ୍ରେସର୍ କୁକର୍ ଗୁଡ଼ିକ ଯେତେବେଳେ କି ଆମେ ଗ୍ୟାସ୍ରେ ଏମିତି ଲଗେଇଥାଉ, ତାପରେ ଗ୍ୟାସ୍ଟି ଯେତେବେଳେ କି ସରି ଆସିଥାଏ, ତାପରେ ପଛ ପଖରେ ଆମର ଲାଲ ଟାଇପ୍ର ଏମିତି ଜଳିଥାଏ, ଯେତେବେଳେ କଳା ପଡ଼ିଯାଇଥାଏ, ତ ଯେଉଁ ଜାଗାରେ ବି ଆମେ ତ ବସେଇଥାଉ ଗ୍ୟାସ୍ରେ ଯେଉଁ ଜିନିଷଟି, ତାକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ଆମର ଯେଉଁ ଜାଗାଟି ଆମର ଖରାପ ହେଇଯାଇଛି, ଯେଉଁ ଚିହ୍ନ ଟାଇପ୍ର ଅଛି, ଆପଣ ଏମିତି ଟାଇପ୍ର ଟିକେ ଲୁଣ ଗୋଟେକୁ ନେଇଯିବେ, ଟିକେ ଚାମଚ। ଦେଖନ୍ତୁ, ଆମର ଗୋଟେ ଚାମଚ ଲୁଣକୁ ନେଇଯିବେ। ଯେଉଁ ଜାଗାରେ ଆପଣଙ୍କର କଳା କଳା ଚିହ୍ନ ତ ଲାଲ ଟାଇପ୍ର ଏମିତି ହେଇଯାଇଛି, ତାପରେ ଆମେ କ'ଣ କରିବା ନା ଟିକେ ଲୁଣ ଦେଇକି ଟିକେ ଖାଲି ପାଣି ଦେଇଦେବେ, ହାଲକା ସା ପାଣି ଟିକେ ଦେଇଦେବେ। ତାପରେ ଆମେ ଏବେ କ'ଣ କରିବା? ଦେଖନ୍ତୁ, ଏଠି ଫଏଲ୍ ପେପର୍କୁ ନେଇଯିବା। ତ ଗୋଟିଏ ଫଏଲ୍ ପେପର୍ ହେଉ କିମ୍ବା ଆମର ମେଡ଼ିସିନର କଭର୍ ହେଉ, ତ ତାକୁ ନେଇକି ମୁଁ ଏଠି ଫଏଲ୍ ପେପର୍ଟି ନେଇଛି। ତ ତାକୁ ନେଇକି ଏମିତି ଟାଇପ୍ର ଆପଣଙ୍କର ଘଷି ନେବେ। ଦେଖିବେ, ବିଲକୁଲ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ କୌଣସି ବି ଆମର ଲିକ୍ୱିଡ଼ ସର୍ଫ ଦରକାର ପଡ଼ିବନି। ଏମିତି କରିକି ଆପଣ ତାକୁ ଭଲସେ ଟିକେ ଘଷି ଦେଲା ପରେ ତ ଆମର ଯେତେ ସାରା ବି ଆମର କଳା ଲାଲ ଟାଇପ୍ର ଚିହ୍ନ ସବୁ ହେଇଯାଇଛି, ତ ଏମିତି କରିକି ଆରାମସେ ଆପଣ ତାକୁ ସବୁ ସଫା କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟିଏ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି ଧୋଇକି ଦେଖିଲା ପରେ ପୁରା ବଢ଼ିଆ ଭାବରେ ଆମର ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଏମିତି କରିକି ଆପଣ ଆକୁ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।